ଚମ୍ପୁଆ ସ୍ୱାଗତ ଗେଷ୍ଟ ହାଉସ୍ ଠାରେ ଓଡିଶା-ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ବିଜୁ ଯୁବ ଛାତ୍ର ସଂଗଠନ ତରଫରୁ 71 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଆଜି ସକାଳ 9 ଘଟିକା ସମୟରେ ବିଜୁ ଯୁବ ସଂଗଠନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ଛାତ୍ର ଉପସଭାପତି ସୁଜିତ କୁମାର ମହାନ୍ତ, ଏନ୍ଏସିର ବିଜେଡି ଛାତ୍ର ସଭାପତି ନାରାୟଣ ମହାନ୍ତ, ବ୍ଲକ ବିଜେଡି ଯୁବ ସଭାପତି ରୋହିତ ରଞ୍ଜନ ମହାନ୍ତ, ଏନ୍ଏସି ବିଜେଡି ଯୁବ ସଭାପତି ସୁବ୍ରତ ସାହୁଙ୍କ ନେତୃତ୍ୱରେ ରକ୍ତଦାନ ଶିବିରକୁ ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ଓ ଛାତ୍ର ସଂଗଠନର ବହୁ ସଦସ୍ୟଙ୍କ ସହିତ ଚମ୍ପୁଆ ବ୍ଲକ ବିଜେଡି ଅଶୋକ କୁମାର ମହାନ୍ତ ସଭାପତି, ଏନ୍ଏସିର ବିଜେଡି ସଭାପତି ଗିରିଜା ଶଙ୍କର ସାହୁ, ଜିଲ୍ଲା ବିଜେଡି ସମ୍ପାଦକ ମହାବୀର ସିଂ, ଯୁବ ବିଜୁ ସଂଗଠକ ହବି ଦାସ, ଧରଣୀଧର ନାୟକ, ମହମ୍ମଦ ମୁସ୍ତାକ, ମହମ୍ମଦ ଗୁଡୁ, ଜିତୁ ନାୟକ, ବାପି ମିଶ୍ର, ମହମ୍ମଦ ବଡ଼କୁ, ମହମ୍ମଦ ମାହାରୁଫ, ସତ୍ୟବ୍ରତ ବେହେରା, ମଣ୍ଟୁ ନଦ, ମହମ୍ମଦ ଅଜିଜ, ମହମ୍ମଦ ଅଜମଲ ଓ ବହୁ ବିଜେଡି କର୍ମୀ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରରେ ସହଯୋଗ କରିବା ସହିତ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 71 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଏହି ରକ୍ତଦାନ ଶିବିର ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ ରକ୍ତଭଣ୍ଡାରର ଡାକ୍ତର ଜ୍ୟୋତିରଞ୍ଜନ ମଲ୍ଲିକ, ବ୍ଲଡ ବ୍ୟାଙ୍କର ଆସିଷ୍ଟାଣ୍ଟ ରକ୍ତିମା ପ୍ରଧାନ, ନର୍ସ ତ୍ରିବେଣୀ ନାୟକ, ଭଗବତୀ ନାୟକ, ଡମ୍ବରୁ କାରୁଆ, ବାସୁ ଚନ୍ଦନ ମୁଖୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ଏହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ।
ପରିଚୟଟା ଆପଣ?
ମୀନାକ୍ଷୀ ମହାନ୍ତ, ଚମ୍ପୁଆ ବିଧାୟକ।
ଆଜିର ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, କେଉଁ ଉଦ୍ଦେଶ୍ୟ ପାଇଁ ହେଇଛି?
ରକ୍ତଦାନ ହେଉଛି ମହତ୍ ଦାନ। ଆମକୁ ସବୁବେଳେ ରକ୍ତର ଅଭାବ ହେଇଥାଏ। ତେଣୁ ଆମେ ଏମିତି ଓଡ଼ିଶା ସରକାର, ମୋ ସରକାର, ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମେ ରକ୍ତଦାନ ପ୍ରୋଗ୍ରାମ ରଖିଥାଉ। ଆଜି ଆମର ଚମ୍ପୁଆଠାରେ ଏଇ ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ବର୍ତ୍ତମାନ ସୁଦ୍ଧା ଆମର 35 ୟୁନିଟ୍ ରକ୍ତ ସଂଗ୍ରହ, ମାନେ ସଂଗ୍ରହ କରାଯାଇଛି। ଆହୁରି ମଧ୍ୟ ଏହା ଚାଲିବ ଏବଂ ବର୍ତ୍ତମାନ ଯେଉଁ ସବୁ ରକ୍ତର ଅଭାବ ଦେଖାଯାଉଛି, ତାକୁ କେମିତି ଆମେ ଦୂର କରିପାରିବା, ଲୋକମାନେ ରକ୍ତ ପାଇପାରିବେ ସୁବିଧାରେ, ସେଇଥିପାଇଁ ଏହା ଆମର ଗୋଟେ ପ୍ରୟାସ।
ଆଉ କେତେ ସମୟ ପର୍ଯ୍ୟନ୍ତ ଚାଲିବ ମ୍ୟାଡ଼ାମ୍?
ଆମେ ତ ପ୍ରତ୍ୟେକ ଲୋକଙ୍କୁ କହିଦେଇଛୁ, କିନ୍ତୁ ମୋତେ ଲାଗୁଛି ଏହା ଗୋଟେ ତକ ଚାଲିବ, କାରଣ ବର୍ତ୍ତମାନ ଖରା ବି ବହୁତ ହେଇଗଲାଣି। ତେଣୁ ଆମେ ସକାଳ 8ଟାରୁ ଷ୍ଟାର୍ଟ କରିଦେଇଛୁ, ଗୋଟେ ଯାଏଁ ଯେତିକି ହେବ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।